ଗୁରୁ ପୂର୍ଣ୍ଣିମାରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନ ଅବସରରେ ଆଜି ରାଧିକା ଦେଇ ଗ୍ରାମ ପଞ୍ଚାୟତର ଖଇଳ ଗ୍ରାମର ଦଲକି ସାହିରେ ଆଜି ଏହି ଅନୁଷ୍ଠାନ ହେଇ ଅନୁଷ୍ଠିତ ହେଇଯାଇଥିବା କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଠି ଯେଉଁ ଅଛନ୍ତି ଗ୍ରାମବାସୀ ବୃନ୍ଦ, ରଘୁନାଥ ମୁର୍ମୁଙ୍କର ଗୋଟିଏ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଏହିପରି ସୁନ୍ଦରରେ ମୁଁ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି ଆଉ ଏଇ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ଏହିପରି ଆଗକୁ ମଧ୍ୟ ଭଲ ଭଲ ଏମିତି କାର୍ଯ୍ୟକ୍ରମ ସାନ୍ତାଳୀ ଭାଷାର ଉନ୍ନତି ପାଇଁ, ସାନ୍ତାଳୀ ଜାତିର ଉନ୍ନତି ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ।
ବିଜୟ କୁମାର ଦାସ।
ଧନ୍ୟବାଦ।
ବ୍ଲକ ସଭାପତି, ବିଜୁ ଜନତା ଦଳ, ଘସିପୁରା ବ୍ଲକ। ବହୁତ ବହୁତ ଖୁସି ଆମେ। ଆମ ଏ ରାଧିକାଦେଇପୁର ପଞ୍ଚାୟତ ଆଜି ଉତ୍ସବ ମୁଖର ହେଇଥିଲା, କାରଣ ଏ ପୁଣ୍ୟାତ୍ମାଙ୍କର ଜନ୍ମତିଥି ଆଜି ଥିଲା। ଆଉ ବଡ଼ କଥା, ଆମର ଦଲକି ସାହିରେ ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ କରାଗଲା। ବହୁତ ମାନ୍ୟଗଣ୍ୟ ଅତିଥିମାନେ ଆସି ଉପସ୍ଥିତ ଥିଲେ ଆଉ ବହୁତ ଭଲ ଭାବରେ ଏ ଉତ୍ସବ।
ଦିବାକର ଟୁଡୁ, ମୁଁ ବାଁସପାଳ ବ୍ଲକର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଯୁବ ସମାଜସେବୀ। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଆଜି ତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ 121ତମ, 121 ବର୍ଷ ହେଇଗଲା। ତେଣୁ ଆମ ଆନନ୍ଦପୁର ସବ୍ ଡିଭିଜନ ବା ଉପଖଣ୍ଡର ଦଲକି ଗ୍ରାମ, ରାଧିକା ଦେବୀ ପଞ୍ଚାୟତର ଦଲକି ଗାଁର ମଝି ବାବା, ତାଙ୍କର ପ୍ରଜା, କ୍ଲବ ସଦସ୍ୟ ସଦସ୍ୟା, ଯୁବକ ଯୁବତୀ ଏବଂ ଆଖପାଖ ଅଞ୍ଚଳର ମହିଳା, ପୁରୁଷ ସବୁ ଯୋଗଦାନ ଦେଇଥିଲେ। ବିଶେଷ କରି ପୁତୁଲୁ ଟୁଡୁଙ୍କୁ ମୁଁ ଧନ୍ୟବାଦ ଦେବି, କୃଷ୍ଣ ବାବୁଙ୍କୁ, ତାଙ୍କ ସହିତ ତାଙ୍କ ଟିମ୍କୁ।